ଭାଇ, ଘଣ୍ଟିକି ହାତ ପାଇବ ନା ଟେକି ଦମୁ?
ନା ନା, ପାଇବ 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 ପାଇବ।
ଜୟ ଜଗତ ଜନନୀ ଦୁଃଖୀଦାୟିନୀ ଦୁର୍ଗତି ନାଶିନୀ। ଉଠ ଉଠ, ଚାଲ, ଆସ ଆସ। ମାତ୍ରା ବଢି
ହଁ, ଯିବା। ମୁଁ ମାରି ଦେଇଥିଲି ଟିକେ ଆଇଲା ବେଳେ।
ମାତ୍ରା ବଢିଯାଇଛି, ସେଥିପାଇଁ।
ସଟକା ମାରି ଦେଇଥିଲି। ହଁ, ଟିକେ ଥଣ୍ଡା ପାଗ ନା। ହଁ, ମାରି ଦେଇଥିଲି।
ମାଇଲା, ଟିକେ ଅଳ୍ପ ଅଳ୍ପ ମାନ।
ହଁ, ମାରିଦେନି ଟିକେ। ଚାଲ ଚାଲ।
ଲୋକ ବାକ ଭୋଟ ଦେବେ କେମିତି? ତମେ ଏମିତି ଅଷ୍ଟକ୍ରୀଡ଼ା ଚିହ୍ନ, ଅଷ୍ଟକ୍ରୀଡ଼ା ଚିହ୍ନ, ଗାଜ ମାରି ମାରି ଚାଲ।
ଚାଲ। ଯିବା।
ଯିବା, ଚାଲ।
ଭାଇ, ଟିକେ ହବ ନା ରାତି ବେଳକୁ?
କଣ?
ଟିକେ ପାଣି।
ପାଣି ମାଲ।
ତୁ ହଉ, ତୁ ବି ହଉ ହଉ ହଉ, ମୁଁ ତ ଗଞ୍ଜେଇରେ ଚଳେଇ ଦଉଛି ଆଉ।
ଆଉ
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଗାଜ ମାରି ମାରି ଚାଲ।
ହେଇ ହେଇ ଆଇଲା ଦେଖ ସାଣ୍ଡୁ କିଳା, ହେଇ ହେଇ ଆଇଲା ଦେଖ ସାଣ୍ଡୁ କିଳା କିଳା।
ଆଜ୍ଞା, ନମସ୍କାର।
ମଉସା ଭାଇ, ଏବେ ଆମର ଟୋକା ସରପଞ୍ଚ ଠିଆ ହେଇଛନ୍ତି। ତାଙ୍କୁ ପୁରା ଏକଦମ ଏ ଯୋଉ କଣ ସେଟା? ସାନ୍ଦୁକିଳାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଆଉ ତୁମର ଯାହା ଖର୍ଚ୍ଚ ବର୍ଚ୍ଚ ଯାହା ଆବଶ୍ୟକ ଅଛି ସବୁ ମିଳିଯିବ, କାଲି ସୁଦ୍ଧା ମିଳିଯିବ। ଆଜି 10-20 ପକଉନା।
ହଁ, ଦେଖୁ ଦେଖୁ।
ସେ ଟିକେ ମଦ ପିଇ ଦେଇ ଆସୁ, ଥୋଡ଼ା ପିଇ ଦେଇକି ଆସୁ, କାଲି ଦିନ ଖୁସି ହେଇଯିବ।
ମଦ ଆଉ ଟିକେ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି?
ଜାଣି ଅନ୍ୟରେ ସବୁ ଅଲ ଏଭ୍ରିବଡି।
ହବ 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 ହବ।
ତାଙ୍କୁ 10-20 ରୁପିଆ ଦେଇ ଦେଇଥାଅ।
ନା, ଗୋଟେ 500 ଟେ ଦେଇଦବା।
500 ଟଙ୍କା ନହେଲେ ଦେଇଦିଅ।
ନିଅ, ନିଅ, 500 ରଖ।
ଦେଇଦିଅ ପୁରା ପରିବାର ତମାମ। ଭୋଟ ଦବ, ଆଉ ଭୁଲିବ ନାହିଁ।
ଭୁଲିବନି।
ଭୁଲିଲା ମାତ୍ରେ ମୁଁ ନୀଳକଣ୍ଠ ଗାଜ ମାରିକି ଅନ୍ନପୂର୍ଣ୍ଣା ଗାଜ ମାରିଦେମି, ଜାଣିଲ?
ହଁ ହଁ, ହେଲା।
ହେଇ ହେଇ ଆଇଲା ଦେଖ ସାଣ୍ଡୁ କିଳା।
ଏପଟରେ ଗୋଟେ ଘର ଅଛି କି?
ସାଣ୍ଡୁ କିଳା କିଳା।
ଭାଇ, ଚାଲ।
ଚାନ୍ଦୁ, ଘରେ ଅଛୁ? ଚାନ୍ଦୁ, ଘରୁ ଆସ, ଏଠି ସରପଞ୍ଚ ବାବୁ ଆସିକି ପହଞ୍ଚିଲେ ତମ ଦୁଆର ମୁହଁରେ।
ସାର୍ ନମସ୍କାର। କଣ ସାର୍ ଆସିବା, କଣ ହେଲା ଆମ ଘର ଆଡ଼େ?
ଏବେ ତ ଭୋଟ ଚାଲିଛି ନା, ଏବେ କଣ ଏଇ ସାନ୍ଦୁକିଳା ଭୋଟ, ସାନ୍ଦୁକିଳା ଚିହ୍ନରେ ଭୋଟ ଦବାକୁ ପଡିବ। ଏବେ ସରପଞ୍ଚ ବାବୁ ଆସିଲେ, ବୁଝିପାରିଲ? ତମର ଯୋଉ ଘର ବଗା ହେଇଛି ଆଦିବାସୀ ଘର, ସେ ଘରକୁ ଭାଙ୍ଗିଦେବେ, ଭାଙ୍ଗି ଦେଇକି ଚାଳ ଘର ତିଆରି କରିଦେବେ, ପୁରା ଆରାମସେ ତୁମେ ରହିବ, ବୁଝିପାରିଲ?
ଚାଳ ନିଏ ଭାଇ।
ଆଉ
କୋଠା ଘର, କୋଠା ଘର।
କୋଠା ଘର କରିଦେବେ ପୁରା, ତମ ଦି ମହଲା କୋଠା ଘରରେ ଆରାମସେ ରହିବ। ଏ ଶୁଭେନ୍ଦୁ ଭାଇ
ହଉ।
ଇଏ ଚିହ୍ନ।
ଠେଙ୍ଗା
କିଳା, କିଳା।
କିଳା ଚିହ୍ନ ମନେ ରଖିବା ଉଚିତ, ସାନ୍ଦୁ କିଳା ଚିହ୍ନର ଭୋଟ ଦେବେ।
ଦବା ଆଙ୍କୁ କିଛି ପଇସା।
ଆଙ୍କୁ କିଛି ଦିଅ ନା, ଦବା କଣ ଆଙ୍କର?
ଦେବେ।
7-8 ଭୋଟ।
ଦବା ଦବା।
ଟଙ୍କା ଖାଲି ପାଇଲା କି
ଭାଇ, ରୁହ ରୁହ, ପଇସା ଆପଣ କଣ ପାଇଁ ଦଉଛନ୍ତି?
କଣ ପାଇଁ ଦଉଛନ୍ତି କି ପଇସା?
ତମକୁ ମନା କରିଥିଲି ଏତେ ଗଞ୍ଜେଇ ଟାଣିବନି ବୋଲି, ଆଉ କଣ କିଛି ମନ ରହୁନି ନା କଣ? ଆଉ ଭୋଟ ପାଇଁ ପଇସା ଦଉଛନ୍ତି ନା କଣ ଆମେ?
ଭୋଟ?
ଦି ଜଣ।
ହଁ, ଏଟା ଭୋଟ ପାଇଁ ଦିଆହେଲା।
ଭୋଟ ପାଇଁ?
ହଁ।
1 ମାସ 30 ଦିନ, 1 ବର୍ଷ 365 ଦିନ। ତାହେଲେ 5 ବର୍ଷ ହେଲାଣି 1825 ଦିନ।
ହଁ, ତାପରେ କଣ?
ତାହେଲେ ଆପଣ ଦିନକୁ କେତେ ପଇସା ଦେଲେ?
କେତେ ପଇସା କଣ? କେତେ ପଇସା ଦେଲି କି? କଣ ଦିନକୁ ପଚାରୁଛୁ?
କଣ ଆପଣ ଗୋଟେ ସରପଞ୍ଚ ପ୍ରାର୍ଥୀ, ତାକୁ କଣ ପଚାରୁଛନ୍ତି?
ମୁଁ କପି ଟପି କରିକି ମେଟ୍ରିକ ପାସ୍ କରିଛି।
27 ପଇସା।
27 ଠିକ ନା?
ହଁ।
27।
27 ପଇସା?
ହୁଁ।
ଆଜିକାଲି ଗୋଟେ ଭିକାରୀ ବି 27 ପଇସା ନଉନାହାନ୍ତି, ଆପଣ କଣ 27 ପଇସା ମାତ୍ର ଦଉଛନ୍ତି? ଆଜିକାଲି ଗୋଟେ ଭିକାରୀ ବି ନଉନାହାନ୍ତି।
ଘରେ କାଳିଆ ଭୋଟ ଜିତିନେ ଦେବେ, ପଇସା ଦେବେ, କୋଠା ଘର
ଦବା ଦବା ଦବା, କୋଠା ଘର ହେଇଯିବ।
ଦେବେ?
ହଁ। ଏ ଟୋକାଟା ବେଶୀ ଫଡ଼ ଫଡ଼ ହଉଛି।
ୟାଙ୍କ ମୁହଁରେ ପକେଇ ଦିଅ, ପୁରା ମୁହଁ ଟିପି ବନ୍ଦ ହେଇଯିବ।
ଶୁଣିଦବ।
ନା, ସିଏ ଭାଇ ଶୁଣିଲେ କଣ ହବ? ଭାଇ ବି କାଙ୍ଗାଳ, ଇଏ ବି ବିକଳିଆ, ତୁମେ ଜାଣିନ।
ଚାପିକି ଉଡ଼ିକି ଦେଇଦବ।
ଦେଇଦିଅ ଚୁପ୍ କିଣି ନିଅନ୍ତୁ।
ପଇସା ଦଉଛନ୍ତି?
ନିଅନ୍ତୁ ନିଅନ୍ତୁ, ଖୁସି ଖୁସିରେ ରୁହନ୍ତୁ।
ତ ଭାଇ 500।
ଭୋଟ ଦେନେ ଦିଅ, ନହେଲେ ନାହିଁ, ପଇସା ଖା।
ଠିକ ଅଛି, ଠିକ ଅଛି, ଠିକ ଅଛି।
କୋଠା କରିଦେମି କିଛି ବ୍ୟସ୍ତ ନାହିଁ।
ହବ ତ? କୋଠା ହବ ତ?
ତୁମେ ଯଦି କଥା ନଦେଲ, ତୁ କଣ କହିଛୁ ଭାଇ?
କଣ କହୁଛୁ? ଏବେ ତୁମେ କେତେ ଭାଇ କି?
ଆଉ ଭାଇ ତ ଦେବେ।
ତୋର ତ ଏଇଠି ଦଉ ଦଉ ପଇସା ସରିଯିବ ମୋର, ମୁଁ ଦେଖୁଛି ତୁମେ ଯୋଉ ଭଳିଆ ହଉଛ।
ଭାଇ ଭାଇ ଭାଇ, ଠିକ ଅଛି ଭାଇ, ଆପଣ ଚାଲନ୍ତୁ।
ଖାଲି ଚିହ୍ନ।
ଆପଣ ଚିହ୍ନଟା କଣ କହିଲେ ଭାଇ?
ଭାଇ, ଚିହ୍ନ।
ସାନ୍ଦୁକିଳା ଚିହ୍ନ।
ହେଲା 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 ହେଲା।
ଏଠି ଗୋଟେ ଘର ରହିଯାଇଛି।
ରହିଲା।
ନୂଆ ଘର ମାରିଛି ବା।
ଏ ଘର।
ଡାକ।
ସୂର୍ଯ୍ୟମଣି ବାବୁ, ସୂର୍ଯ୍ୟମଣି ବାବୁ, ଘରେ ଅଛ ନା? ଏବେ ସରପଞ୍ଚ ବାବୁ ଆସିଛନ୍ତି ଆପଣଙ୍କ ଘରକୁ।
ବାହାରକୁ
ଠିଆ ହେଇଛି, ଠିଆ ହେଇଛି ସରପଞ୍ଚ।
ସାର୍ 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 sir, ନମସ୍କାର ସାର୍।
ଆଜ୍ଞା ଆଜ୍ଞା।
ଆଉ ଇଏ କ'ଣ କେମିତି ଘଟଣା, କାହିଁ ଚାଲିଛି?
ଏଇ ଭୋଟରେ ଏବେ ସାନ୍ଦୁକିଳା ଚିହ୍ନ ଭୋଟ।
ସାନ୍ଦୁ କିଳା।
ଭାଇର ଗୋଟେ ବାହାରିଛି ତୋର ସାଣ୍ଡୁ କିଳା ଆଉ।
ଭାଇଙ୍କର। ଭୋଟ ଏବେ।
ସେଇଥିରେ ଦବ ଭୋଟ ଆଉ।
ଭୋଟ ତ ଦେମି। ମୁଁ ଯାଇଥିଲି ଗୋଟେ ଆହାର କେନ୍ଦ୍ରକୁ। ବୁଝିଲ ନା, ମୁଁ ସେଇଠି ଯେତିକି ସମୟ ଛିଡ଼ା ହେନି, ତାରି ବିଷୟରେ ପଦ ଲେଖିଛି। ସରପଞ୍ଚ ବାବୁ ଟିକେ ଶୁଣନ୍ତୁ, ତାପରେ ଆମକୁ କ'ଣ କହିବେ ଆଉ।
ହଉ ହଉ, ଆପଣଙ୍କ ଇଚ୍ଛା ଯାହା ହଉଛି କୁହ।
ତାଙ୍କର କଣ ଏଟା ପାଲମରା ଘର କି?
ଏ କଣ କରିବେ ଆଉ, ଘର ଦ୍ୱାର ନାହିଁ, ପାଲ ମାରିକି ଦିନ କାଟୁଛି, ଆଉ କଣ କରିବ?
ପାଇଗଲା ପରେ କୋଠା କରିଦବା।
ପାଇଗଲା ମାତ୍ରକେ ତୁମେ କୋଠା ଦି ତାଲା କୋଠା ଆର କରି ଛାଡ଼ିବ।
ନା ନା, ଦି ତାଲା ହେଇପାରିବନି। ତାଙ୍କର ଦି ତାଲା କରିଥିଲ ବା, ତାଙ୍କର ତିନି ତାଲା କରିଥିଲ, ତିନି ତାଲା ଦରକାର ନା, ତିନି ତାଲା ହବ।
ଏଇ ତିନି ତାଲା କୋଠା ଆର ତମର
ଜମି ବିକି ଦେବେ ତିନି ତାଲା ଚାଲେ।
କଣ?
ହଉ ହଉ, ସରପଞ୍ଚ ବାବୁ, ଏ ସରପଞ୍ଚ ସାରଙ୍କ ପାଇଁ ମୁଁ ପଦଟିଏ ଲେଖିଛି। ସେ ଆହାର କେନ୍ଦ୍ରରେ ଛିଡ଼ା ହେଇ ହେଇ ମୁଁ ଘରକୁ ଆସିକି ସନ୍ଧ୍ୟାବେଳେ ବସିକି ଭାବିକି ଲେଖିଲି, ଆରେ ଭାଇ, 5 ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ଼। 5 ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ଼। ଆରେ ଭାଇ, ଗରିବ ନାଁରେ ସବୁ ଖାଇଗଲେ, ଏବେ ଟିକେ ବାଟ ଛାଡ଼। ତମେ ତ ଚଢ଼ିବ ଗାଡ଼ି ଘୋଡ଼ା ଯେତେ, ଗରିବ କରିବ ଷ୍ଟ୍ରାଇକ୍। ଭାଇ, ତମେ ତ ଚଢ଼ିବ ଗାଡ଼ି ଘୋଡ଼ା ଯେତେ, ଗରିବ କରିବ ଷ୍ଟ୍ରାଇକ୍। ଗାଡ଼ି ନଥାଇ ବି ଗରିବ ପଚାରେ ତେଲ ବଢ଼ିଗଲା କାହିଁକି? ଗାଡ଼ି ନଥାଇ ବି ଗରିବ ପଚାରେ ତେଲ ବଢ଼ିଗଲା ଗଲା କାହିଁକି? ଆଉ ତମେ ତ ଶୋଇବ ମାରବଲ ଘରେ ଗରିବ ଟିକସ ନେଇକି। ଆଉ ତମେ ତ ଶୋଇବ ମାରବଲ ଘରେ ଗରିବ ଟିକସ ନେଇକି। 5 ବର୍ଷରେ ଥରଟେ ଆସିବ ଭୋଟ ମାଗିବା ପାଇଁକି। ଭାଇ, ଠିକ କହିନା ଭୁଲ କହି?
ପୁରା କରେକ୍ଟ କଥା।
ଆଙ୍କ ବ୍ୟବସ୍ଥା ଟିକେ କରିଦବା।
ଆଙ୍କ ବ୍ୟବସ୍ଥା।
ଇଏ ଭଲ ଢଗ ଫଗ କହୁଛନ୍ତି ପକେଇକି ଆକୁ ପଲିଟିକାଲ ସର୍କସକୁ ପେଲିଦବା, କିଛି ବ୍ୟସ୍ତ ନାହିଁ।
କିଛି ନାହିଁ, ଟଙ୍କା ସବୁ ଟଙ୍କା ଦେଲା କ୍ଷଣି ସମସ୍ତଙ୍କ ଠିପି ବନ୍ଦ, ଆଉ ହଉଛି ସେ ଯୋଉ କବିତା ବନ୍ଦ, ସବୁ ବନ୍ଦ।
ତମର ଲାଇଫ ସେଟ୍ ଭାଇ।
ତା ପରଠାରୁ ଗରିବ ମାଗିବ, ଆଉ ତମ ସରପଞ୍ଚ ବାବୁଙ୍କ ଦେଖା ମିଳିବା ନାହିଁ କି ଆଉ ମିଳିବା ବୁଝିଲ ନା?
ଭାଇ କଣ ସେଭଳିଆ ସରପଞ୍ଚ ବୋଲି ଭାବୁଛ?
ନା, ଆମେ ବୁଝିବା।
ଇଏ ଯୋଉ ଟୋକାଳିଆ ସରପଞ୍ଚ।
ଭାଇ ବୁଝିବେ।
ଆଉ ଗୋଟେ କଥା ଶୁଣ, ଆଉ ସବୁ ଭାଷଣରେ ଯୋଉଠି ଭାଷଣ ଦିଆଯାଇଥିବ, ଆଉ ସବୁ ଭାଷଣରେ ସବୁଠି କହିବ, କହିବେ, ସବୁ କହିବେ, ସରପଞ୍ଚ ବାବୁ କହିବେ, ଏମଏଲଏ ବାବୁ କହିବେ, ସବୁ କହିବେ, ଗରିବଟା ସବୁ ପାଉଛି। ବୁଝିଲ ନା? ସବୁ ଭାଷଣରେ ସମସ୍ତେ କହିବେ ଗରିବଟା ସବୁ ପାଉଛି, କିନ୍ତୁ ଗରିବଟା ଯଦି ସବୁ ଖାଇଯାଏ, ଧନୀ ପେଟ କାହିଁ ବଢୁଛି?
ଏଇଟା ଠିକ।
ଆରେ ଭାଇ, ଗରିବ ହଟିବ ସ୍ଲୋଗାନଟାକୁ, ଆରେ ଭାଇ, ଗରିବ ହଟିବ ସ୍ଲୋଗାନଟାକୁ ଜନ୍ମ ଆଗରୁ ମୁଁ ଶୁଣିଛି। ଗରିବ ମୁହଁରେ ଗରିବ ହଟୁଛି ଜନ୍ମରୁ ମୁଁ କେବେ ଦେଖିଛି? ଆରେ ଭାଇ, ଆଉ ତୁମ ପକେଟରେ ଗୋଲାପି ନୋଟ, ଗରିବ ପକେଟରେ ଖୁଚୁରା। ତୁମ ପକେଟରେ ଗୋଲାପି ନୋଟ, ଗରିବ ପକେଟରେ ଖୁଚୁରା। କେମିତି ଲଢ଼ିବ ଏ ଗରିବ? ତୁମରି ସାଥିରେ କେହି ନାହିଁ ତାର ଆସରା। ଭାଇ, ଆଜିକାଲି ଏ ସରପଞ୍ଚ ବାବୁ ଜୁହାର ଭାଇ।
ମୂଳ କଥାଟା କହୁଛି, ମେନ୍ ମଞ୍ଜି କଥାଟା।
ହଁ, ୟାଙ୍କ ମୁହଁରେ 1500 ଟଙ୍କା ପକେଇ ଦିଅ, ପୁରା ଫିଜ ଉଡ଼ିଯିବ।
ହଜାରରେ ମାନିବା ଲୋକ ନୁହେଁ।
1500ରୁ କମ ମାନେ ହବନି, ତାଙ୍କର ତିନି ମହଲା କୋଠା ନିଶ୍ଚିନ୍ତ ବାଗେଇ।
ଆ ବ୍ୟବସ୍ଥା ଟିକେ କରିଦେ। ଚାଳ ଘର ରହିଛି ନା, ଏଇ ମାରିକି ପାଲ ମାରିକି ରହିଛି, ତାକୁ ବହୁତ ବାଧିଛି ସେ, ସେଇଦିନ ହିଁ ଲେଖିଛି ରାତି ଦିନ ପଡ଼ିକି। ତାକୁ କଣ ବ୍ୟବସ୍ଥା ଟିକେ କହ।
ତା ବ୍ୟବସ୍ଥା, ତାକୁ 1500 ଟଙ୍କା ଦିଅ, ଆଉ ତା ଘର ପୁରା ମାର୍ବଲ ପଥର ପକେଇକି ଦି ତାଲା କୋଠା କରିଦିଅ।
ଦି ତାଲା ମୁଁ
ଦି ତାଲା କୋଠା ନ କରିଦେଲେ ହବନି। ତମେ ଏମିତି ଆରାମରେ ରହିବ, ତାଙ୍କୁ ସବୁ ସୁଖରେ ରଖିବାକୁ ପଡିବ ନା।
ଇଏ ଭାଇ, ଇଏ ଭୋଟ ସଇଲା ପରେ ଇଏ କିଳା କିଏ, ଇଏ ଲୀଳା କିଏ?
ଭାଇ ପଇଲା। ଏତେ ଗରିବ ଲୋକ କଣ?
ତମେ କରିବ ଯଦି ବଡ ବଡିଆ ଲୋକ ଭାଇ ଲୀଳା, ଆମେ ଯଦି ଗରିବ ଲୋକ କଲୁ, ଆମ ଡ୍ୟାସରେ ଗୋଟେ ଦବ ଆଣ୍ଟିକି କିଳା।
ମନ ନେଇ ବୋଧେ। ରୁହ, ନିଅ 1500 ଟଙ୍କା ରଖ।
ଭାଇ, ଗରିବ ଲୋକ।
ଆରେ ଏଉରା ସବୁ ଚିନ୍ତା କର ନା, ଟଙ୍କା ଏବେ ନିଅ, ତାପରେ ଘର ଫର ତମେ ଆମ ସାଙ୍ଗରେ ବୁଲ, ତମର ସବୁଆଡେ କୋଠା ବାଟି ଯାହା ଯୋଉଠି କହିବ କରିଦେବୁ।
ନାଇଁ ପୁରା ସେଟ୍।
ଠିକ ଅଛି ଭାଇ, ଏବେ ତମେ କର ଲୀଳା।
ସାହାଯ୍ୟ କର, ସାହାଯ୍ୟ।
ଆଉ ଆମ ଡ୍ୟାସରେ ଦବ ନାହିଁ କେବେ କିଳା।
କିଳା କେବେ
କିଳା ଚିହ୍ନ ଜିନ୍ଦାବାଦ।
ଏଇଟା ଲାଗିଲା ଜିନ୍ଦାବାଦ।
ନିଅ ନିଅ, 1500 ରଖ ରଖ।
ରଖ, ଟଙ୍କା 1500 ରଖିବ, ପୁରା ଆରାମସେ ଏଇଖିଣା 15 ଦିନ ତମ ଦିଲ ଖୁସି ହେଇଯିବ।
ହଉ, ଠିକ ଅଛି ଭାଇ।
ଦେମି, ଦେମି, କୋଠା କରିଦେମି।
ତାପରେ ପଛରେ ଦିନ ଛୁଟିବ, ଯେତେ ଇଚ୍ଛା ସେତେ ଖାଲି ବିଡ଼ା ନବ, ସିଆଡ଼େ ଧୂଆଁ କରି ଛାଡ଼ିଦବ।
ତୁମେ କଲେ ଲୀଳା।
କୋଠା କୋଠା
ଆମେ ଆଁ?
କୋଠା ବି ହବ। କୋଠା ବି କରିବ।
ସବୁ ଭାଇ କରିଦିଅ।
ଦି ତାଲା କୋଠା ସରପଞ୍ଚ ନ କଲେ ମୁଁ ଅଛି କଲା ଲୋକ ମୁଁ।
ହଁ, ସରପଞ୍ଚ ପିଏ କି?
ମୁଁ ବା ସେ ତାଙ୍କର ଉପର ତଳ।
ଆଚ୍ଛା। ଉପର ତଳ।
ଗେଲା କି?
ଆଚ୍ଛା, ଠିକ ଅଛି।
କାଇଁ
ତମେ କଲେ ଲୀଳା, ଆମେ ଯାହା କରିବୁ ଭାଇ, ଆଉ ଦବ ନାହିଁ ଆମକୁ କିଳା।
ଠିକ ଅଛି।
କିଳା କେବେ ଦବାନି।
ଏଇଥର କୁହ।
ଆମେ କିଳା ଦବୁ।
କିଳା ଚିହ୍ନ
ହେଲା ହେଲା ହେଲା।
ନମସ୍କାର ସବୁ ଭାଇ ଓ ଭଉଣୀମାନଙ୍କୁ, ଆଉ ମାଉସୀ ଓ ମଉସାମାନଙ୍କୁ, ଆଉ ଛୋଟ ଛୋଟ ଜାଣା ଛୁଆମାନଙ୍କୁ।
ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କର ଏ ମୂଲ୍ୟବାନ ଭୋଟ କାହାକୁ ଅଯଥା ଲୋକଙ୍କୁ ଦେଇ ସେ ଭୋଟ ଖଣ୍ଡିକୁ ନଷ୍ଟ କରନ୍ତୁ ନାହିଁ। ଆମର ଅମୂଲ୍ୟବାନ ଭୋଟଟିକୁ ଅଯଥା ଲୋକଙ୍କୁ କେବେ ବି ଦେବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ଆଉ ପ୍ରକୃତରେ ଯିଏ ଆମ ସୁଖ ଆଉ ଦୁଃଖର ସାଥୀ ହେଇପାରିବ, ଆମ ବିପଦ ବେଳେ ଆମ ପାଖରେ ଆସି ଛିଡ଼ା ହେଇପାରିବ, ସେଇ ଲୋକଙ୍କୁ ହିଁ ଦେବା ଆଉ ସେଇ ଲୋକଙ୍କୁ ଆଗେଇ ନେବା। ଏହା ହିଁ ଆମର ଆପଣମାନଙ୍କ ପାଖରେ ନିବେଦନ।